ଗଣ୍ଡ ନେଲା ମୁଣ୍ଡ। ଦୁଇ କୁନି କୁନି ପିଲାଙ୍କୁ ନଦୀର ଅଥଳ ପାଣିକୁ ଟାଣିନେଲା କୋଉ ଅଦୃଶ୍ୟ ଶକ୍ତି। ଆଉ ଅନ୍ୟମାନେ ସାଙ୍ଗକୁ ବଞ୍ଚାଇବାକୁ ଖାଲି ଚିତ୍କାର କଲେ ସିନା, କିନ୍ତୁ ବଞ୍ଚାଇ ପାରିଲେନି। ହଁ ଆଜ୍ଞା, ରାତି ପାହିଲେ ସରସ୍ୱତୀ ପୂଜା ପାଳିଥାନ୍ତେ, ହେଲେ ଦିନକ ଆଗରୁ ଜୀବନ ଚାଲିଗଲା। ଦୁଇ ସାଙ୍ଗ ହାତ ଧରାଧରି ହେଇ ଚାଲିଗଲେ ଆରପାରିକୁ। ଦର୍ଶକ ବନ୍ଧୁ, ଏ କେମିତିକା ମରଣ କେଜାଣି? କିଛି ସମୟ ଆଗରୁ ହସୁଥିବା ଦୁଇ ଚେହେରା ଶବ ପାଲଟିଗଲା। ନୂଆଗାଁ ଥାନା ଅଧୀନସ୍ଥ ନୂଆପଡ଼ାରେ ଦୁଇ ଛାତ୍ର ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ନୂଆପଡ଼ା ମାର୍ଗଦର୍ଶୀ ସ୍କୁଲ ଯଥାବିଧି ଛୁଟି ହୋଇଯାଇଥିଲା। ଛୁଟି ପରେ ଚାନ୍ଦପୁରର ସମ୍ବିତ ପାତ୍ର, ବିଶ୍ୱାସ ପ୍ରଧାନ ସ୍କୁଲରୁ ବାହାରି ନଦୀପଟକୁ 4ରୁ 5 ଜଣ ସାଙ୍ଗଙ୍କ ସହ ଯାଇ ଗାଧୋଉଥିବା ବେଳେ ଦୁଇ ଜଣ ହଠାତ୍ ଖସିଯାଇ ଅକାତ ଗଣ୍ଡରେ ବୁଡ଼ି ଯାଇଥିଲେ। ଦୂରରୁ କିଛି ଲୋକ ସେମାନଙ୍କୁ ଦେଖି ଦୌଡ଼ି ଆସି ତାଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରିବା ସମୟରେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଅଗ୍ନିଶମ ବାହିନୀ ଖୁବ୍ ବିଳମ୍ବରେ ପହଞ୍ଚିଥିଲା। ଅଗ୍ନିଶମ ବାହିନୀ ପହଞ୍ଚିବା ସମୟରେ ସ୍ଥାନୀୟ ଲୋକ ଦୁଇ ଛାତ୍ରଙ୍କୁ ଗଭୀର ପାଣିରୁ ଉଦ୍ଧାର କରି ଉପରକୁ ଆଣିବାରେ ସକ୍ଷମ ହୋଇଥିଲେ। ପରେ ପରେ ଆମ୍ବୁଲାନ୍ସ ଡାକି ପ୍ରଥମେ ନିକଟସ୍ଥ ବମକୋଇ ମେଡିକାଲକୁ ନେଇଥିଲେ। ଯେହେତୁ ଉଭୟ ଛାତ୍ର ଗୁରୁତର ଥିଲେ, ଏଣୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ପଠାଇଥିଲେ। ସେଠାରେ ପହଞ୍ଚିବା ପରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଦୁଇ ଛାତ୍ରଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମରୁ ଈଶ୍ୱର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.